ଛତିଶଗଡ଼ କଲମା ବ୍ୟାରେଜର 66 ଗେଟ୍ ଖୋଲିବା ପରେ ହୀରାକୁଦକୁ ଜଳ ପ୍ରବାହ ବଢ଼ିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ରଞ୍ଜନ ମହାନ୍ତି। ହୀରାକୁଦର ଜଳସ୍ତର ବହୁତ କମ୍ ଥିଲା। ବର୍ତ୍ତମାନ ହୀରାକୁଦର ଜଳସ୍ତର ପ୍ରାୟ 603.6 ମିଟର ରହିଛି। ହୀରାକୁଦକୁ ହାରାହାରି ଇନଫ୍ଲୋ ହେଉଛି ପାଖାପାଖି 80,000 କ୍ୟୁସେକ୍। 24 ଘଣ୍ଟା ପରେ ଜଳସ୍ତର 605.3 ମିଟର ପାଖାପାଖି ହେବ। ହୀରାକୁଦ ଜଳସ୍ତର ବହୁତ ତଳେ ଥିବାରୁ ଆମେ ଅଧିକ ଜଳ ଚାହୁଁଛୁ। ବିଦ୍ୟୁତ ଉତ୍ପାଦନ ପାଇଁ ଆମେ ଅଧିକ ଜଳ ଆଶା କରାଯାଉଛି। ଚାଷ କାମ ଆରମ୍ଭ ହେବାରୁ ଜଳସେଚନ ପାଇଁ ମଧ୍ୟ ପାଣି ଦରକାର। ଜୁଲାଇ 31 ସୁଦ୍ଧା ହୀରାକୁଦ ଜଳସ୍ତର 605 ମିଟର ହେବା କଥା। 605 ମିଟର ଜଳସ୍ତର ନହେଲେ ଜଳସେଚନ ପାଇଁ ସମସ୍ୟା ହେବ। ସମ୍ଭାବ୍ୟ ବନ୍ୟାକୁ ନେଇ ପ୍ରସ୍ତୁତି ବୈଠକ ହୋଇଛି। ବିଭିନ୍ନ ସ୍ତରରେ ବୈଠକ ହୋଇ ବିଭିନ୍ନ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଘାଇ ଓ ଘଳିଆ ମରାମତି ସରିଛି। ଗତ ବର୍ଷ ମହାନଦୀରେ 12 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ଆସିଥିଲା। ଆମେ ସଫଳ ମୁକାବିଲା କରିଥିଲୁ। ସମ୍ଭାବ୍ୟ ବନ୍ୟା ମୁକାବିଲା ଲାଗି ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ରଞ୍ଜନ ମହାନ୍ତି କହିଛନ୍ତି।
ତ ରିଜର୍ଭର ବହୁତ ପୋଜିସନ୍ ବହୁତ ତଳେ ଥିଲା। ବର୍ତ୍ତମାନ ଏବେ 603.5 ପାଖାପାଖି ଅଛି, 6 ପାଖାପାଖି। ଏବଂ ଏଇ ଯେଉଁ ପାଣି ଆସୁଛି ଆଭରେଜ 70-80 ହଜାର କ୍ୟୁସେକ୍ସ ଇନଫ୍ଲୋ, ତା ଦେହରେ କାଲି 24 ଘଣ୍ଟା ପରେ ଆମର 605.3 ପାଖାପାଖି ହେବ। ଆମେ ଯାହା ଇନିସିଆଲ ଆମେ ଦେଖୁଥିଲୁ ଆସେସମେଣ୍ଟ, ଆମେ ଚାହୁଁଥିଲୁ, because power generation ପାଇଁ ଆମର ପାଣି ଆସିତେ ଆମେ ଅଧିକା ଟ୍ରାଏଲ୍ ଥିଲା। ସୋ ଇରିଗେସନ୍ ଆରମ୍ଭ ହେଲାଣି। ଆମେ ଚାହୁଁଛୁ ଜୁଲାଇ 31 ସୁଦ୍ଧା ଆମ ରିଜର୍ଭର ଲେଭୁଲ୍ ହେବା କଥା 605। ସୋ ଆମେ ତଳେ ଅଛୁ ବହୁତ। 605 ନହେଲେ ଆମକୁ ଇରିଗେସନ୍ ଦେବା ପ୍ରୋବ୍ଲେମ୍ ହେଇଯିବ। ବନ୍ୟା ପାଇଁ ଆମେ ପୁରା ପ୍ରସ୍ତୁତ। ସମ୍ଭାବ୍ୟ ବନ୍ୟା ଯଦି ଆସିବ, ଆମ ଡିପାର୍ଟମେଣ୍ଟ ଆମେ ସବୁ ପ୍ରସ୍ତୁତ। ରାଉଣ୍ଡ ଦି କ୍ଲକ୍ ଆମର କଣ୍ଟ୍ରୋଲ ରୁମ୍ ସବୁ ଯେଉଁ କଣ୍ଟ୍ରୋଲିଂ ଅଫିସ୍ ଯେଉଁମାନେ ଆମର ଡିଭିଜନାଲ ଅଫିସ୍ ହେଲା, ଆମର ସର୍କଲ ଅଫିସ୍, ଚିଫ୍ ଅଫିସ୍, ସବୁ ଜାଗାରେ operational. Plus we are taking stock, କ'ଣ କ'ଣ ଆମର ଘାଇ ଯେଉଁ ହେଇଥିଲା, ୱିକ୍ ପଏଣ୍ଟ କେତେ ଅଛି, କ'ଣ କ'ଣ ଯେଉଁ ଘଳିଆ 700 800 ପାଖାପାଖି, 700 କେତେ ସମୟ ଅଡ଼ ପଡ଼ିଥିଲା ଗତଥର, ତାର ଷ୍ଟାଟସ୍ ଏଭ୍ରିଥିଙ୍ଗ, କେଉଁଠି ବାଲି ବସ୍ତା ଅଛି, ବାଲି କେତେ ଅଛି, କେତେ ରହିବା କଥା, ଆମର ପ୍ରିପେୟାର୍ଡନେସ୍, ଯେଉଁ ରେଭିନ୍ୟୁ ଅଫିସର ମାନଙ୍କର ଟେଲିଫୋନ୍ ନମ୍ବର, ଲୋକାଲ ଏଜେନ୍ସି ମାନଙ୍କର ଯାହାର ସବୁ ମେସିନାରିଜ୍ ଅଛି ତା ନମ୍ବର। ତେଣୁ ଏ ସବୁ ଯାହା ଜିନିଷକୁ ଆମର ଅଛି ଚେକଲିଷ୍ଟ, SOP, କ'ଣ କ'ଣ କରିବେ।